ଆପଣ କେବେ ନା କେବେ କାହା ବିଷୟରେ ଏମିତି ଶୁଣିଥିବେ, ଯିଏକି ବହୁତ ଇଣ୍ଟେଲିଜେଣ୍ଟ ହେଇଥିବ ଆଉ ଯାହାର ଦିମାଗ ବହୁତ ଫାଷ୍ଟ ଚାଲୁଥିବ। ଆଉ ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚିତ ଭାବରେ ଆସିଥିବ କି କାଶ ମୋର ଦିମାଗ ଏମିତି ଫାଷ୍ଟ ହେଇଥାନ୍ତା କି? ମୋତେ ଜଣା ନାହିଁ କି ଏବେ ଆପଣଙ୍କ ଦିମାଗ କେତେ ଫାଷ୍ଟ, କେତେ ସାର୍ପ, କିନ୍ତୁ ଏହି ଭିଡ଼ିଓକୁ ଦେଖି ସାରିବା ପରେ ଆପଣଙ୍କ ଦିମାଗ ବି ପୁରା ତେଜ ହେଇଯିବ। ହୁଏତ ଆପଣଙ୍କୁ ବିଶ୍ୱାସ ନ ହେଇପାରେ, କିନ୍ତୁ 100% ଗ୍ୟାରେଣ୍ଟି ସହିତ ପ୍ରାକ୍ଟିକାଲ ସଲ୍ୟୁସନ୍ ଦେବି, ଯାହାକୁ ଯଦି ଆପଣ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିଦିଅନ୍ତି, ତ ସାଙ୍ଗମାନେ, ଆପଣଙ୍କୁ କେହି ବି ରୋକିପାରିବେନି। ହେଲେ ମୋର ଆପଣମାନଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ସାଙ୍ଗମାନେ, ଯଦି ଆପଣ ପ୍ରକୃତରେ ନିଜ ବ୍ରେନ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଦିମାଗକୁ ତେଜ କରିବା ପାଇଁ ଚାହୁଁଛନ୍ତି, ତ ଏହାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କର ତେଜ ଦିମାଗ ହେଇଥାଏ, ତ ସବୁଠୁ ପ୍ରଥମ କଥା ହେଲା କି ଆପଣଙ୍କୁ କେହି ବି ଦବେଇ ପାରିବେନି। ଆପଣ ସାଙ୍ଗମାନଙ୍କ ଭିତରେ, ପାଠ ପଢ଼ାରେ, ନିଜ ଲାଇଫରେ କେବେ ବି ପଛରେ ରହିବେନି। ଦେଖନ୍ତୁ, ଆପଣଙ୍କୁ ଦରକାର ଗୋଟିଏ ସାର୍ପ ମାଇଣ୍ଡ, ଏମିତି ମାଇଣ୍ଡ ଯାହାକି କୌଣସି ବି ଜିନିଷକୁ ଜଲ୍ଦି ମନେ ରଖିଦେବ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରଖିଦେବ। ଆପଣଙ୍କୁ ଦରକାର ପ୍ରୋବ୍ଲେମ୍ ସଲଭିଂ ମାଇଣ୍ଡ, ଯାହାକି କୌଣସି ବି ଟାସ୍କକୁ, କୌଣସି ବି ପ୍ରୋବ୍ଲେମକୁ ଇଜିଲି ସଲ୍ଭ କରିବା ପାଇଁ ସକ୍ଷମ ହେଇଥିବ। ତ ଏସବୁ ଜିନିଷ ପାଇଁ ଭିଡ଼ିଓକୁ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ, ରାଇଟ୍? ଏହାକୁ ଦେଖି ସାରିବା ପରେ ଆପଣ ଏହା ଭାବିବା ଭୁଲିଯିବେ କି ଆପଣ କାହାଠାରୁ କମ୍ ବୋଲି, ସେ ଆପଣଙ୍କ କ୍ଲାସର ଟପର ହେଇଥାଉ ନା କାହିଁକି। ଦେଖନ୍ତୁ ସାଙ୍ଗମାନେ, କୌଣସି ବି ମଣିଷ ଜନ୍ମରୁ ଇଣ୍ଟେଲିଜେଣ୍ଟ ହେଇନଥାଏ। ବାସ୍ ଜାଣତରେ ହେଉ ବା ଅଜାଣତରେ ସେ କିଛି ଏମିତି କାର୍ଯ୍ୟ କରିଥାଏ, ଯେଉଁଥିରେ ତାର ମାଇଣ୍ଡ ୱିକ୍ ନୁହେଁ, ଷ୍ଟ୍ରଙ୍ଗ ବନିଥାଏ। ଆଉ ଗୋଟିଏ ଷ୍ଟ୍ରଙ୍ଗ ମାଇଣ୍ଡ ସହିତ ଆପଣ କିଛି ବି କରିପାରିବେ। ଦେଖନ୍ତୁ, ଦିମାଗର କ୍ଷମତା ଅନଲିମିଟେଡ୍ ହେଇଥାଏ। ଏହା ସୁପର କମ୍ପ୍ୟୁଟର ଠାରୁ ବି ତେଜ ହେଇଥାଏ, କାରଣ ସୁପର କମ୍ପ୍ୟୁଟରକୁ ବି କୌଣସି ମଣିଷର ଦିମାଗ ହିଁ ବନେଇଛି। ତ ଆପଣ ବି ନିଜର ଲିମିଟେସନକୁ ହଟେଇ ଦିଅନ୍ତୁ କି ଆପଣ କାହାଠାରୁ କମ୍ ନୁହନ୍ତି। କାରଣ ଯେ ପର୍ଯ୍ୟନ୍ତ ଆପଣ ଏହା ଭାବୁଥିବେ କି ମୋ ଦିମାଗ କମଜୋର, ମୁଁ କିଛି ବି କରିପାରିବିନି, ମୁଁ ତ ତାଠାରୁ କମଜୋର। ଆଉ କୌଣସି ମଣିଷକୁ କେହି ବୁଦ୍ଧୁ ଭାବେ ଏଥିପାଇଁ, କାରଣ ତାର ଦିମାଗ କମଜୋର। ତ ଯେ ପର୍ଯ୍ୟନ୍ତ ଆପଣ ଏହା ଭାବୁଥିବେ କି ମୁଁ କମଜୋର, ତ ଆପଣଙ୍କ ଦିମାଗ ବି ସେହିପରି ଭାବରେ କାମ କରିବ। ଯେମିତି ଗୋଟିଏ ବେଙ୍ଗ ଯଦି ଗୋଟିଏ କୂଅକୁ ହିଁ ନିଜର ଦୁନିଆ ବୋଲି ମାନିନେବ, ତ ସେ ତା ଭିତରୁ କେବେ ବି ବାହାରକୁ ବାହାରି ପାରିବନି। ହେଲେ ଯଦି ସେ ଏଇଆ ମାନିନେବ କି ଏହା ବାହାରେ ବି ଗୋଟିଏ ବହୁତ ବଡ଼ ଦୁନିଆ ଅଛି, ତ ସେଇ କୂଅରୁ ସେ ନିଶ୍ଚିତ ଭାବରେ ବାହାରିଯିବ। ତ ଠିକ୍ ସେହିପରି ଆମ ଦିମାଗ ହେଇଥାଏ। ଆମେ ଏହାକୁ ଯେଉଁ ପର୍ଯ୍ୟନ୍ତ ସୀମିତ ରଖିବା, ବାସ୍ ସେଇ ପର୍ଯ୍ୟନ୍ତ ଏହା ସୀମିତ ହୋଇ ରହିଯିବ। ଆଉ ଏହାକୁ ଆମେ ଯେଉଁ ପର୍ଯ୍ୟନ୍ତ ଇମ୍ପ୍ରୁଭ୍ କରିବାକୁ ଚାହିଁବା, ସେଇ ପର୍ଯ୍ୟନ୍ତ ଏହା ଇମ୍ପ୍ରୁଭ୍ ବି ହେଇଯିବ। ତ ଏହା ହେଇଗଲା କିଛି ଇମ୍ପୋର୍ଟାଣ୍ଟ କଥା, ଯାହାକୁ ଆପଣମାନେ ଧ୍ୟାନରେ ରଖିବେ। ଦେଖନ୍ତୁ ସାଙ୍ଗମାନେ, ନିଜର ଦିମାଗ ଆଉ ନିଜର ଭାବନାକୁ ସୀମିତ ରଖନ୍ତୁନି। ପ୍ରତ୍ୟେକ ମଣିଷ କିଛି ବି କରିପାରିବେ, ବାସ୍ ସେମାନେ ଭାବନ୍ତୁ ଆଉ ତା ପାଇଁ କାର୍ଯ୍ୟ କରନ୍ତୁ। ତ ସାଙ୍ଗମାନେ, ଏବେ ଆମେ କଥା ହେବା କି ନିଜ ବ୍ରେନ୍କୁ ଷ୍ଟ୍ରଙ୍ଗ କେମିତି ବନେଇବେ ଆଉ ଏହାକୁ ଇମ୍ପ୍ରୁଭ୍ କେମିତି କରିବେ। ତା ପୂର୍ବରୁ ଆପଣ ଏହା ଜାଣି ରଖନ୍ତୁ କି ତାହା ଏମିତି କେଉଁ କେଉଁ ଭୁଲ ହେଇଥାଏ, କେଉଁ କେଉଁ ଅଭ୍ୟାସ ହେଇଥାଏ, ଯାହା ଆପଣଙ୍କ ବ୍ରେନ୍କୁ ଡ୍ୟାମେଜ୍ କରୁଛି, ୱିକ୍ ବନାଉଛି। ଯେଉଁପରି ଭାବରେ ଯଦି ଆମେ ଗୋଟିଏ କାନରେ ଶୁଣି ଆଉ ଗୋଟିଏ କାନରେ ତାକୁ ବାହାର କରିଦେବା, ତ ଶୁଣିବାର କିଛି ମତଲବ ହିଁ ନାହିଁ, କିଛି ଫାଇଦା ନାହିଁ। ଠିକ୍ ସେହିପରି ଭାବରେ ଗୋଟିଏ ପଟେ ଆମେ ଚାହୁଁଛେ କି ନିଜର ବ୍ରେନ୍କୁ ଷ୍ଟ୍ରଙ୍ଗ ବନେଇବା ପାଇଁ, ଆଉ ଆର ପଟେ ଆମେ ନିଜ ବ୍ରେନ୍କୁ ଡ୍ୟାମେଜ୍ ବି କରୁଛେ। ତ ଫାଲତୁରେ ସମୟ ବର୍ବାଦ କରିବାର କିଛି ମୂଲ୍ୟ ହିଁ ନାହିଁ। କାରଣ ଏମିତି କିଛି ଅଭ୍ୟାସ ଅଛି, ଯାହାକୁ ଯଦି ଆପଣ ବାରମ୍ବାର ଦୋହରାନ୍ତି, ତ ଆପଣ କିଛି ବି କରନ୍ତୁ, ଆପଣଙ୍କ ବ୍ରେନ୍ ଇମ୍ପ୍ରୁଭ୍ ହେବ ହିଁ ନାହିଁ। ତ ପ୍ରଥମେ ସେଇ ଅଭ୍ୟାସକୁ ଠିକ୍ କରିବା ପାଇଁ ପଡ଼ିବ। ତ କ'ଣ ଆପଣମାନେ ପ୍ରସ୍ତୁତ ଅଛନ୍ତି? Are you ready? Yes or no, comment କରିକି ଜଣାନ୍ତୁ। ବ୍ରେନ୍କୁ ୱିକ୍ କଲା ବାଲା ଅଭ୍ୟାସ ନମ୍ବର 1, ଅଧିକରୁ ଅଧିକ ଟିଭି ବା ମୋବାଇଲ ଦେଖିବା। ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଏମିତି ଜିନିଷ ଦେଖନ୍ତି, ଯାହାକି ଆପଣଙ୍କର ଲାଇଫରେ କୌଣସି ବି କାମରେ ଆସିନଥାଏ, ତ ସେଥିରେ ଆପଣଙ୍କର ଏନର୍ଜି ଆଉ ସେଲ୍ଫ ରେସ୍ପେକ୍ଟ ପୁରାପୁରି ଭାବରେ ଡାଉନ୍ ହେଇଯାଏ। ସେହି ସମୟରେ ଆପଣ ନିଜକୁ ଅଧିକ ପସନ୍ଦ କରନ୍ତିନି। ଏଥିରେ ଆପଣଙ୍କ ପ୍ରେସର ବଢ଼ିଥାଏ ଆଉ ଦିମାଗ ଉପରେ ଏହାର ଗୋଟିଏ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ। ଏଥିପାଇଁ ଆପଣଙ୍କ ଦିମାଗ ଭଲ ଭାବରେ କାମ କରେନି ଆଉ ଫୋକସ୍ ପାୱାର ଶେଷ ହେବାକୁ ଲାଗେ। ନମ୍ବର 2।
ଯଦି ଆପଣ ପର୍ନ ଦେଖନ୍ତି ଆଉ ମାଷ୍ଟରବେସନ୍ କରନ୍ତି ଅବା ନିଶା, ଡ୍ରଗ୍ସ, ମଦ ବା ସିଗାରେଟର ଥାଏ, ତ ଏହା ଆପଣଙ୍କ ଦିମାଗକୁ ଏତେ ମାତ୍ରାରେ ବର୍ବାଦ କରିଥାଏ, ଯାହାକି ଆପଣ କେବେ ବି କଳ୍ପନା କରିନଥିବେ। ଏହା ଆପଣଙ୍କ ଡିସିସନ୍ ନେବାର କ୍ଷମତାକୁ ବି ବିଲକୁଲ ବର୍ବାଦ କରିଦିଏ। ଆପଣଙ୍କ ଫୋକସ୍ ପାୱାରକୁ ବହୁତ ୱିକ୍ କରିଦିଏ, ଯାହାକି ଆପଣ ଚାହିଁକି ବି କିଛି କରିପାରିବେନି। ନମ୍ବର 3, ଅଧିକ ସୁଗାର ବା ତେଲ ଜାତୀୟ ଖାଦ୍ୟକୁ ଖାଇବା ଦ୍ୱାରା ବି ଆପଣଙ୍କ ବ୍ରେନ୍ ଡ୍ୟାମେଜ୍ ହେଇଥାଏ। ତ ଏହାକୁ ଆପଣ ଯେତେ ହେଇପାରିବ ସେତେ କମ୍ କରନ୍ତୁ, ଆଭଏଡ଼ କରନ୍ତୁ। ନମ୍ବର 4, ଅଧିକ ନେଗେଟିଭ କଥା ଭାବିବା, ଯେମିତିକି ଟେନସନ୍, ଆନଜାଇଟି, ଡିପ୍ରେସନ୍ ହେଇଥାଏ, ଯାହା ଆପଣଙ୍କ ବ୍ରେନ୍କୁ ଡ୍ୟାମେଜ୍ କରିଥାଏ। ତ ଏସବୁ ଅଭ୍ୟାସ ଆପଣଙ୍କ ବ୍ରେନ୍କୁ କେବେ ବି ଇମ୍ପ୍ରୁଭ୍ ହେବାକୁ ଦେବ ନାହିଁ। ତ ସାଙ୍ଗମାନେ, ଏଇ ଚାରୋଟି ଅଭ୍ୟାସଠୁ, ଖାସ୍ କରି ନମ୍ବର 1 ଆଉ ନମ୍ବର 2 ବାଲା ଅଭ୍ୟାସଠୁ ଆପଣ ଯଦି ବାହାରକୁ ବାହାରି ଯାଆନ୍ତି, ତ ଆପଣଙ୍କ ବ୍ରେନ୍ ଡ୍ୟାମେଜ୍ ହେବାରୁ ବଞ୍ଚିଯିବ, କାରଣ ଏହା ଆପଣଙ୍କ ବ୍ରେନ୍କୁ ସବୁଠୁ ଅଧିକ ଡ୍ୟାମେଜ୍ କରିଥାଏ। ତ ଏଇସବୁ ଅଭ୍ୟାସଠୁ ବାହାରିଗଲା ପରେ ଆମ ବ୍ରେନ୍ ଡ୍ୟାମେଜ୍ ହେବା ବନ୍ଦ ହେଇଗଲା। ଏବେ ଆମକୁ ଆମ ବ୍ରେନ୍କୁ ଇମ୍ପ୍ରୁଭ୍ କରିବାର ଅଛି, ରାଇଟ୍? ହେଲେ କ'ଣ ଆପଣ ବସି ବସି ବଡି ବିଲ୍ଡର ହେଇପାରିବେ? କ'ଣ ଆପଣଙ୍କର ସିକ୍ସ ପ୍ୟାକ୍ ହେଇପାରିବ? ସମ୍ଭବ ହିଁ ନୁହେଁ। କିନ୍ତୁ ହଁ, ବସି ବସି ଶରୀରରେ ଚର୍ବି ନିଶ୍ଚିତ ଭାବରେ ବଢ଼ିପାରିବ। ବଡି ବିଲ୍ଡର ବନିବା ପାଇଁ ଜିମ୍ ଯିବାକୁ ପଡ଼ିଥାଏ, ସିକ୍ସ ପ୍ୟାକ୍ ବନେଇବା ପାଇଁ ଏକ୍ସରସାଇଜ କରିବାକୁ ପଡ଼ିଥାଏ। ଯେମିତି ଆମେ ଆମ ବଡିର କୌଣସି ବି ପାର୍ଟକୁ ଇମ୍ପ୍ରୁଭ୍ କରିପାରିବା, ତ ବ୍ରେନ୍ ବି ଆମ ବଡିର ହିଁ ପାର୍ଟ ହେଇଥାଏ। ତ ଏହାକୁ ବି ଆମେ ଇମ୍ପ୍ରୁଭ୍ କରିପାରିବା, ବାସ୍ ମେଥଡ଼ ଅଲଗା ହେବ। ଯେଉଁପରି ଭାବରେ ମଣିଷ ସଂଘର୍ଷ କରିବା ଦ୍ୱାରା ମଜବୁତ ହେଇଥାଏ, କମଜୋର ନୁହେଁ, ସେହିପରି ଭାବରେ ଯଦି ଆମେ ବ୍ରେନ୍କୁ ବି ସଂଘର୍ଷ କରାଇବା, ତ ଏହା 100% ମଜବୁତ ହେଇଯିବ। ଏହା ଗୋଟିଏ ଏକ୍ଜାମ୍ପଲ୍ ନୁହେଁ, 100% proved। Number 1, do brain training। ଦେଖନ୍ତୁ ସାଙ୍ଗମାନେ, ଯେଉଁପରି ଭାବରେ ଯଦି ଆମେ ବଡି ପାଇଁ ଏକ୍ସରସାଇଜ ନ କରିବା, ତ ବଡିରେ ଚର୍ବି ଅଂଶ ବଢ଼ିଯିବ। ଯଦି ଆମେ ଲୁହାର ୟୁଜ୍ ନ କରିବା, ତ ସେଥିରେ ଜଙ୍ଗ ଲାଗିଯିବ। ସେମିତି ଯଦି ଆମେ ବ୍ରେନ୍ର ଉପଯୋଗ ନ କରିବା ଅବା ଅଳ୍ପ ବହୁତ ଉପଯୋଗ କରିବା, ତ ଏହାର ଅବସ୍ଥା ବି ଆମ ଶରୀର ପରି ହେଇଯିବ, ବାସ୍ ଆମକୁ ଦେଖାଯିବ ନାହିଁ। ତ ଏହାକୁ ଆମେ ଯେତେ ଚ୍ୟାଲେଞ୍ଜ ଦେବା, ଏହାକୁ ଯେତେ ସଂଘର୍ଷ କରାଇବା, ତ ଏହା ସେତେ ସାର୍ପ ହେଇଯିବ। ତ ବ୍ରେନ୍ ଟ୍ରେନିଂ ପାଇଁ ଏହି ଆପ୍ଲିକେସନ୍ ଆପଣଙ୍କର ସବୁଠୁ ଅଧିକ କାମରେ ଆସିବ। ଏହା ଆପଣଙ୍କୁ ପ୍ଲେ ଷ୍ଟୋରରେ ଇଜିଲି ମିଳିଯିବ। ଏଥିରେ ଆପଣଙ୍କୁ ପାଞ୍ଚ ପ୍ରକାର ମେଥଡ଼ରେ ବ୍ରେନ୍କୁ ଟ୍ରେନ୍ କରିବାର ଅପସନ୍ ମିଳିଥାଏ। First, compute; second, identify; third, analysis; fourth, visualize and last, final, memorize। ଯଦି ଆପଣ 15 ଦିନ ପାଇଁ ଏହାକୁ ୟୁଜ୍ କରନ୍ତି, ତ ଆପଣଙ୍କ ବ୍ରେନ୍ରେ ଏତେ ପରିବର୍ତ୍ତନ ଆସିଯିବ, ଯାହାକି ଆପଣ କେବେ ବି କଳ୍ପନା କରିନଥିବେ। ଆଉ ଏଥିରୁ ଦୁଇଟି ଅପସନ୍ ମୋର ସବୁଠୁ ଫେଭରାଇଟ୍, ଭିଜୁଆଲାଇଜ୍ ଆଣ୍ଡ ମେମୋରାଇଜ୍। ଏହା ବ୍ରେନ୍କୁ ବହୁତ ଖତରନାକ ତରିକାରେ ଟ୍ରେନ୍ କରିଥାଏ, ଯେଉଁଥିରେ ମନେ ରଖିବାର କ୍ଷମତା ବଢ଼ିଯାଏ ଆଉ ତା ସହିତ ଫୋକସ୍ ପାୱାର ବି ବହୁତ ଅଧିକ ବଢ଼ିଯାଏ। ସାଙ୍ଗମାନେ, ଏହି ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ସର୍ବଦା ଇନଷ୍ଟଲ୍ ହେଇ ରହିବା ଉଚିତ। ଆଉ ଯେବେ ବି ଖାଲି ସମୟ ମିଳିବ, ତ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ଠାରୁ ଭଲ ହେଇଥାଏ କି ଆପଣ ଏହା ଉପରେ ନିଜର ସମୟ ଦିଅନ୍ତୁ। ଏହା ଆପଣଙ୍କ ବ୍ରେନ୍କୁ ସର୍ବଦା ଇମ୍ପ୍ରୁଭ୍ କରିଚାଲିବ। ନମ୍ବର 2, ଏକ୍ସରସାଇଜ। ସାଙ୍ଗମାନେ, ଏହି ଶବ୍ଦ ଆପଣ ବହୁତ ଥର ଶୁଣିଥିବେ। ହେଲେ ଗୋଟେ କଥା, ଆମେ ଏହାଠୁ କାହିଁକି ଦୂରେଇ ଯାଉ? ଆମକୁ ଏହା କାହିଁକି ଅଲଗା ଲାଗେ? କାରଣ ଆମ ପାଖ ଆଖରେ ଥିବା 90% ଲୋକ ସେଇଆ ହେଇଥାନ୍ତି, ଯେଉଁମାନେ କି ଏକ୍ସରସାଇଜ କରନ୍ତିନି ଆଉ ନା ହିଁ ଏହାକୁ ଜରୁରୀ ବୋଲି ଭାବନ୍ତି। ଆଉ ବହୁତ ସାରା ଲୋକ ଏହାକୁ ଜାଣନ୍ତି ହିଁ ନାହିଁ କି ଏଥିରୁ କ'ଣ ଫାଇଦା ମିଳେ। ଆଉ ଯେଉଁ ଜିନିଷ ଆମ ପାଖଆଖ ମାହୋଲଠୁ ବାହାର ହେଇଥାଏ, ତାକୁ ଆମେ ଜରୁରୀ ବୋଲି ଭାବିନଥାଉ। ଆଉ ଆପଣ ନୂଆ ଯୁଗରେ ଜିଉଛନ୍ତି। ଆପଣ ଏହାଠୁ ଯେତେ ଦୂରେଇ ରହିବେ, ଆପଣ ନିଜର ପ୍ରୋବ୍ଲେମକୁ ଆହୁରି ଅଧିକ ବଡ଼ କରି ଚାଲିବେ। ଆମେ ଏକ୍ସରସାଇଜ ଦ୍ୱାରା କିଛି ବି ହରେଇ ନଥାଉ, ବରଂ କେବଳ ପାଇଥାଉ ଗୋଟେ ବଢ଼ିଆ ପର୍ସନାଲିଟି, ଗୋଟେ ହେଲ୍ଦି ମାଇଣ୍ଡ ସେଟ୍। ଆମେ ଯାହା ବି କରୁ, ବାକି ଥିବା 90% ଲୋକଙ୍କ ଠାରୁ ଭଲ କରୁ। ଆଉ ଏକ୍ସରସାଇଜ ଆମ ବଡି ସହିତ ବ୍ରେନ୍ ପାଇଁ ଏଥିପାଇଁ ଜରୁରୀ ହେଇଥାଏ, କାରଣ ଏକ୍ସରସାଇଜରେ ଆମ ହାର୍ଟ ରେଟ୍ ଇନକ୍ରିଜ୍ ହେଇଥାଏ, ଆମେ ଅଧିକ ଅକ୍ସିଜେନ୍ ଗେନ୍ କରିଥାଉ ଆଉ ତାହା ଡାଇରେକ୍ଟ ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚିଥାଏ, ଯେଉଁଥିରେ ବ୍ରେନ୍ରେ ନୂଆ ନ୍ୟୁରନ୍ସ ଡେଭଲପ୍ ହେଇଥାଏ ଆଉ ବ୍ରେନ୍ ଧୀରେ ଧୀରେ ହେଲ୍ଦି ହେଇଯାଏ। ତ ସାଙ୍ଗମାନେ, ଏକ୍ସରସାଇଜ ଆମ ଫିଜିକାଲ ହେଲ୍ଥ ପାଇଁ ଆଉ ମେଣ୍ଟାଲ ହେଲ୍ଥ ପାଇଁ ସବୁଠୁ ଅଧିକ ଜରୁରୀ ହେଇଥାଏ। ନମ୍ବର 3, Eat healthy. ଦେଖନ୍ତୁ ସାଙ୍ଗମାନେ, ଯେବେ ଆପଣ ଏକ୍ସରସାଇଜ କରିବେ ତ ତା ପାଇଁ ହେଲ୍ଦି ଫୁଡ଼୍ ଜରୁରୀ ହେଇଥାଏ, କାରଣ ହେଲ୍ଦି ଫୁଡ଼୍ ଦ୍ୱାରା ଏନର୍ଜି ବୁଷ୍ଟ ହେଇଥାଏ। କିନ୍ତୁ ହେଇପାରେ ଆପଣଙ୍କ ପାଇଁ ଅଧିକରୁ ଅଧିକ ହେଲ୍ଦି ଫୁଡ଼୍ ନେବା ଇଜିଲି ସମ୍ଭବ ହେଇନପାରେ। ତ ଆପଣଙ୍କ ପାଇଁ ବେଷ୍ଟ ଏଇଆ ହେବ କି ଆପଣ ଅଧିକରୁ ଅଧିକ ଘରୋଇ ଖାଦ୍ୟକୁ ପ୍ରିଫର କରନ୍ତୁ, ନା କି ବାହାରର କୌଣସି ହୋଟେଲ ଉପରେ। ଘରୋଇ ଖାଦ୍ୟ ସର୍ବଦା ହେଲ୍ଦି ହେଇଥାଏ। ଆପଣ ମାର୍କେଟରୁ ଅଧିକରୁ ଅଧିକ ସବୁଜ ପନିପରିବା ଆଣନ୍ତୁ, ସେଥିରେ ବି ଅଧିକ ମାତ୍ରାରେ ପୌଷ୍ଟିକ ତତ୍ତ୍ୱ ରହିଥାଏ। ଆଉ ଗୋଟେ କଥା, ଆପଣ ଭାବନ୍ତୁ କି ଏବେ ଆପଣଙ୍କ ପାଇଁ ହେଲ୍ଦି ଫୁଡ଼୍ ଇଜିଲି ସମ୍ଭବ ନୁହେଁ, ତ କାହିଁକି ନୁହେଁ? ଆଉ ସେଇ ଅଭାବକୁ ଦୂର କରିବା ପାଇଁ ଆଜି ଆପଣ କ'ଣ କରୁଛନ୍ତି, ଏହା ଜରୁରୀ ହେଇଥାଏ। ଆଉ ଏହାର ମେନ୍ କାରଣ ହେଉଛି ଗରିବୀ, ଆଉ ଏହାକୁ ଆପଣ ହିଁ ଦୂର କରିପାରିବେ। ମୋର ଏଇ କଥାରେ କେତେଜଣ ସହମତ ହେଉଛନ୍ତି, ହାସଟ୍ୟାଗ୍ ସହିତ ନିଜର ନାଁ ଲେଖି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ନମ୍ବର 4, ସଫିସିଏଣ୍ଟ ଶୁଅନ୍ତୁ, ଅଧିକରୁ ଅଧିକ ପାଣି ପିଅନ୍ତୁ, କାରଣ ବ୍ରେନ୍କୁ ହାଇଡ୍ରେଟ୍ ରଖିବା ପାଇଁ ପାଣି ଜରୁରୀ ହେଇଥାଏ। ଦିନରେ 2ରୁ 3 ଲିଟର ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ଅଭ୍ୟାସ ନାହିଁ ତ ବୋଟଲରେ ପାଣି ଭରିକି ନିଜ ପାଖ ଆଖରେ ଟେବୁଲରେ ରଖିଦିଅନ୍ତୁ। ଆଉ ଆପଣ ଦେଖିବେ କି ଆପଣ କିଛି ସମୟ ଭିତରେ ସେଇ ପାଣିକୁ ଶେଷ କରିଦେବେ, କାରଣ ଆମ ପାଖ ଆଖରେ ପାଣି ରୁହେନି ତ ଆମକୁ ଶୋଷ ଲାଗେନି। କିନ୍ତୁ ଯଦି ପାଖ ଆଖରେ ପାଣି ରୁହେ ତ ଆମେ ତାକୁ ନିଶ୍ଚିତ ଭାବରେ ପିଇଥାଉ। ଏହା ପ୍ରାକ୍ଟିକାଲ ହେଇଥାଏ। ଏବେ ଟ୍ରାଏ କରନ୍ତୁ। ଯଦି ମେଡ଼ିଟେସନ୍ କରିପାରିବେ, ସମ୍ଭବ ହେଇଥାଏ ତ କରନ୍ତୁ, ନାଇଁ ତ ବ୍ରିଦିଂ ଏକ୍ସରସାଇଜ ନିଶ୍ଚିତ ଭାବରେ କରନ୍ତୁ। 2 ମିନିଟ୍ ପାଇଁ ହେଉ ପଛେ, କିନ୍ତୁ କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା କିଛି ମେଥଡ଼ ଯେଉଁଥିରେ ଆପଣଙ୍କ ବ୍ରେନ୍ ଇମ୍ପ୍ରୁଭ୍ ହେଇଥାଏ। ବାସ୍ ଆପଣ ଖ୍ୟାଲ ରଖନ୍ତୁ, ଆରମ୍ଭରୁ କୁହାହେଇଥିବା ଭୁଲକୁ ଯେମିତି ଆପଣ ରିପିଟ୍ ନ କରନ୍ତୁ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।